ହାଏ ଫ୍ରେଣ୍ଡସ୍, ଓଡ଼ିଆ ଚଳଚ୍ଚିତ୍ର ହେଉ କି ଧାରାବାହିକ ହେଉ, ଏମିତି କିଛି ଅଭିନେତା ଏବଂ ଅଭିନେତ୍ରୀମାନେ ଅଛନ୍ତି ଯେଉଁମାନେ ଅଭିନୟ କରୁ କରୁ ପ୍ରେମରେ ପଡ଼ିଯାଇଥିଲେ ଏବଂ ପ୍ରେମରେ ପଡ଼ିଲା ପରେ ସତରେ ହାତକୁ ଦିହାତ ହୋଇଥିଲେ ଏବଂ ସତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଜି ସେମିତି କିଛି କଳାକାରଙ୍କୁ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଏହି ଲିଷ୍ଟରେ ଆସୁଛନ୍ତି ମେଘ୍ନା ଏବଂ ଚନ୍ଦନ। ଦୁଇ ଜଣ ମଧ୍ୟ ଅଭିନୟ ଜଗତରେ ପାଦ ଥାପିଥିଲେ ଏବଂ ଦୁଇ ଜଣ ଜଗନ୍ନାଥ ଲକ୍ଷ୍ମୀ ରୂପରେ ଅଭିନୟ କରିଥିଲେ ଏବଂ ଦୁଇ ଜଣଙ୍କ ସେଉଠାରୁ ପ୍ରେମ ହୋଇଯାଇଥିଲା ଏବଂ ଶେଷରେ ପ୍ରେମ ବିବାହ କରିଥିଲେ ଦୁଇ ଜଣ ଏବଂ ତାପରେ ତାଙ୍କର ଏବେ ଗୋଟିଏ ଝିଅଟିଏ ଅଛି ଏବଂ ଯେଉଁ ଝିଅକୁ ନେଇ ତିନି ଜଣ ଏବେ ପରିବାର ଖୁସିରେ ଅଛନ୍ତି। ଅବଶ୍ୟ ଚନ୍ଦନ ଏବେ ଆକ୍ଟିଂ ଲାଇନ୍ରେ ଅଛନ୍ତି। ରହିଛି ରହିବି ତୋରି ପାଇଁରେ ସେ ଜମିଦାର ଭୂମିକାରେ ମଧ୍ୟ ଅଭିନୟ କରୁଛନ୍ତି। ଦ୍ୱିତୀୟରେ ଆସୁଛନ୍ତି ସୁଭାଶିଷ ଏବଂ ପୁଷ୍ପାଞ୍ଜଳି। ଦୁଇ ଜଣ ବଡ଼ ଘର ବଡ଼ ଗୁମର କଥା ଏକ ଧାରାବାହିକରେ ଅଭିନୟ କରୁଥିଲେ ଏବଂ ଦୁଇ ଜଣଙ୍କର ପ୍ରେମ ହୋଇଯାଇଥିଲା ଏବଂ ସେହିଠାରୁ ପ୍ରେମ ହେଲା ପରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁଇ ଜଣଙ୍କର ଏବେ ଗୋଟିଏ ପୁଅ ଏବଂ ଦୁଇ ଜଣ ଏବେ ସୁଖରେ ସଂସାର ବିତଉଛନ୍ତି। ଏହାପରେ ପରେ ଆସୁଛନ୍ତି ଅମର ଏବଂ ଜେସି। ଦୁଇ ଜଣ ମଧ୍ୟ ଧାରାବାହିକରେ ଅଭିନୟ କରୁଛନ୍ତି ନାୟକ ଏବଂ ନାୟିକା ଭାବରେ। ଶୁଣିବାକୁ ମିଳୁଛି ଦୁଇ ଜଣ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଏହା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ମଧ୍ୟ ଏହା ଶୁଣିବାକୁ ମିଳୁଛି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ପରେ ଆସୁଛନ୍ତି ଚନ୍ଦନ ଏବଂ ମାହି। ଆପଣମାନେ ଚନ୍ଦନ ଏବଂ ମାହିଙ୍କୁ ଅନେକ ଧାରାବାହିକରେ ଦେଖିଥିଲେ। ଦୁଇ ଜଣ ମଧ୍ୟ ପ୍ରଥମ ଥର ପାଇଁ ଧାରାବାହିକ ନହେଲେ ବି ସୁଟିଂ ସେଟ୍ରେ ଭେଟ ହୋଇଥିଲେ ଏବଂ ଦୁଇ ଜଣଙ୍କର ପ୍ରେମ ହୋଇଯାଇଥିଲା ଏବଂ ଦୁଇ ଜଣ ଶେଷରେ ବିବାହ ବନ୍ଧନରେ 2020ରେ ବାହା ହୋଇ ଏବେ ସୁଖରେ ସଂସାର ବିତାଉଛନ୍ତି। ଏହାପରେ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଗ୍ଲାମରିୟସ୍ ଯୋଡ଼ି ସୁଭାଶିଷ ଏବଂ ଅନିଶା। ଦୁଇ ଜଣ ମଧ୍ୟ ଧାରାବାହିକରୁ ପ୍ରେମ ଆରମ୍ଭ କରି ଶେଷରେ ବିବାହ ହୋଇଥିଲେ। ହଁ, ସେ ସ୍ୱାଭିମାନ ଧାରାବାହିକ ତରଙ୍ଗ ଟିଭିରେ ପ୍ରସାରିତ ଧାରାବାହିକର ଦୁଇ ଜଣ ଲିଡ୍ ନାୟକ ଏବଂ ନାୟିକା ଭାବରେ ଅଭିନୟ କରିଥିଲେ ଏବଂ ସେଇଠାରୁ ଦୁଇ ଜଣଙ୍କୁ ପ୍ରେମ ହୋଇଯାଇଥିଲା। ଶେଷରେ ଦୁଇ ଜଣ ନିଷ୍ପତ୍ତି ନେଲେ ବିବାହ କରିବା ପାଇଁ ଏବଂ ବିବାହ କରିସାରି ମଧ୍ୟ ଏବେ ସୁଖରେ ନିଜର ସଂସାର କଟାଉଛନ୍ତି ଏବଂ ସୁଭାଶିଷ ଅନିଶା ଏବେ ବି ଅନେକ ଧାରାବାହିକ ଏବଂ ଚଳଚ୍ଚିତ୍ରରେ ନଜର ଆସୁଛନ୍ତି। ଲିଷ୍ଟରେ ଆସୁଛନ୍ତି ଜିନା ଏବଂ ରୁଦ୍ର। ଦୁଇ ଜଣ ଅବଶ୍ୟ ଧାରାବାହିକର ଅଭିନୟ କରୁ କରୁ ପ୍ରେମ କରିନଥିଲେ ମଧ୍ୟ ଦୁଇ ଜଣ ଏହି ଲାଇନ୍ର ଏବଂ ଜିନାର ଜୀବନସାଥୀ ଏକ ଶୋରେ ଜିନା ହିଁ ବାଛିଥିଲେ ରୁଦ୍ରଙ୍କୁ ଏବଂ ଶେଷରେ ରୁଦ୍ର ହିଁ ହୋଇଥିଲେ ଜିନାଙ୍କର ଜୀବନସାଥୀ ଏବଂ ଶେଷରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଏହାପରେ ପରେ ଆସୁଛନ୍ତି କୋଏଲ ବାନାର୍ଜୀ ଏବଂ ବବି ମିଶ୍ର। କୋଏଲ ଏବଂ ବବି ଦୁଇ ଜଣ ଭଲ ପାଇଥିଲେ ଆଲବମ୍ ଏବଂ ଏକ ଚଳଚ୍ଚିତ୍ରରୁ। ତାହାପରେ ପରେ ଦୁଇ ଜଣ ଦୁଇ ଜଣଙ୍କ ମନର କଥା ପ୍ରକାଶ କରିବା ପରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ଦୁଇ ଜଣ ନିଜ କାମରେ ରହିବା ସହିତ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏହାପରେ ପରେ ଆସୁଛନ୍ତି ଅଲିଉଡ଼ ଜଗତର ଏବଂ ଫିଲ୍ମ ଜଗତର ପପୁଲାର ଏବଂ ହିଟ୍ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ। ଦୁଇ ଜଣଙ୍କ ଯୋଡ଼ି ସବୁଠାରୁ ସୁନ୍ଦର ଏବଂ ଦୁଇ ଜଣଙ୍କ ଯୋଡ଼ି ପାଇଁ ଲୋକମାନେ ବହୁତ ପ୍ରଶଂସା କରନ୍ତି। ଦୁଇ ଜଣ ମଧ୍ୟ ଚଳଚ୍ଚିତ୍ର କରୁ କରୁ ପ୍ରେମ ହୋଇଥିଲା ଏବଂ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ିକ ମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଆପଣଙ୍କ ହୃଦୟକୁ ଛୁଉଁଛି ଏବଂ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ।